ଇନ୍ଦ୍ର ବଳିନ କଳିଙ୍ଗ ମଣ୍ଡଳୀ ଦର୍ଶକ ମନ।
କି ମସ୍ତ ଆମ୍ବ ହେଇଛି ଏଗୁଡ଼ା। ଓଃ, ଏ ଦିଟା କେମିତି ଝଡ଼େଇଥାନ୍ତି, ସେ ବାଟ ଫୋପାଡ଼ିଲ। କିନ୍ତୁ ବନି ଯାଇଛି, କିନ୍ତୁ ଇଏ ହେଇନି।
ବନି ସେ ଖାଇବ, ପାଟିରେ ପଚାରିବନି।
ହଁ, ଜଣା ପଡ଼ୁଛି। ମାନେ ଆମ୍ବ ଦେଖିଲେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି କୁହନା ଆଉ। ଏଇ ସେଇଠି, ଏଇଠି ରହିଲା। ହଁ।
ନେଇଛି ବା ଭାଇ, ସେ ବି ନେଇଛି ମୋର।
ହୁଁ। କେତେ ସୁନ୍ଦର ଆମ୍ବ ମୁଁ ନେଇକି ଆଇଛି, ଦେଖିଲେ? ପାଣିରେ ଏଇଟା ପାଚିନି ପରା, ପାଣିରେ କାହିଁ ପକେଇଛୁ? ପାଚିଲା ଭଳିଆ ଦେଖାଯାଉଛି। ଇଏ ବା ଟାଣ, କେଡ଼େ ଜୋର ଟାଣ ଅଛି। ପତ୍ର ଦो ଖାଇବା। ଖେଚେଡ଼ିକି ବେସନ ଆଳୁ ତରକାରୀ, ଦହି ବାଇଗଣ ନାଇଁ ଶନିବାର।
ପୁଅ କହିଲା ବା ଦହି ବାଇଗଣ କରିବେ ବୋଲି।
ପୁଅ କହିଲା। ବାহ, ବଢ଼ିଆ ହେଇଛି। ପାଇବ।
ପାଇବନି ବା ଏତିକି ବହୁତ। ଥଣ୍ଡା ଇଏରେ ପକେଇଦେଲି ହେଲା।
ଚାଲନ୍ତୁ, ଆଜିର ଖାଇବା ଆପଣଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ, ଇଏ ରହିଲା ପୁରା ବଢ଼ିଆ, ପୁରା ଗୁଆ ଘିଅ ଦିଆ ହେଇକି ମୁଗ ଡାଲି ପକା ଖେଚେଡ଼ି। ଦେଖା, ଏଠି ପାଖକୁ ଦେଖା, ଏଇଟା ଦେଖା, ମୁଗ ଡାଲି ପକା ଖେଚେଡ଼ି କେତେ ସୁନ୍ଦର ଦେଖାଯାଉଛି ଖେଚେଡ଼ିଟା। ବାକି ଇଏ ରହିଲା ବେସନ ଆଳୁ ତରକାରୀ। ଆପଣ ଜାଣିଥିବେ, ଆମ କଟକିଆଙ୍କର ଗୋଟେ ବେସନରେ ତରକାରୀ ହୁଏ। ଦେଖିପାରୁଥିବେ ବେସନ ଆଳୁ ତରକାରୀ। ଏଠି ରହିଲା ଦହି ବାଇଗଣ, ଏ ରହିଲା ଆମ୍ବ, ଏଠି ରହିଲା ତା ଦହି ବାଇଗଣ। ଏଇ ଯେଉଁ ପ୍ଲେଟ୍ ଆପଣ ଦେଖୁଛନ୍ତି, ଏ ଯେଉଁ ପ୍ଲେଟ୍ ଆପଣ ଦେଖୁଛନ୍ତି, ଏଇଟା ଆମେ ଦୁଇ ଜଣ ଯାକ ମିଶିକି ଆମେ ଖାଇବୁ। ଚାଲନ୍ତୁ, ପ୍ରଥମେ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଖେଚେଡ଼ିଟା, ଟିକେ ଖାଇକି ଆପଣଙ୍କୁ ଦେଖେଇ ଦେଉଛି କେମିତିଆ ହେଇଛି। ଫାଷ୍ଟ ଖାଲି ଖେଚେଡ଼ି ନେବା, ବିନା ତରକାରୀ ନେଇକି ଫାଷ୍ଟ ବାଇଟ୍ ନେବା। ବିଶ୍ୱାସ କରିବେନି, ଖେଚେଡ଼ି ଏତେ ସୁନ୍ଦର ହେଇଛି। ଆପଣ ଖାଲି ଖେଚେଡ଼ି ଆପଣ ଖାଇବେ, ଆଉ କିଛି ଦରକାର ନାହିଁ। ଏବେ ଟିକେ ଖାଇବା ବେସନ। ବାহ, ଆଉ ଗୋଟେ ବାଇଟ୍ ନେବା। ନେବା ଦହି ବାଇଗଣ। ଆମ ବାରିରେ ଯେଉଁ ବାଇଗଣ ହେଉଛି। ପୁରା ଏ କ୍ଲାସ୍ ପୁରା ଖାଇବା। ଦେଖନ୍ତୁ ମା, ଦେଖିଲେ କେତେ ସୁନ୍ଦର ଖାଇବା ହେଇଛି। ତୁ ଖା, ଖାଇକି ଦେଖ ଖେଚେଡ଼ି କେମିତି ହେଇଛି। ଆଗେ ଦହି ବାଇଗଣ କ'ଣ ଖାଇଦେଉଛୁ ବୋଲେ, ଆଗେ ଖେଚେଡ଼ି ଖାଉନୁ। ଖେଚେଡ଼ି ଖାଇକି ଦେଖ କେମିତି ହେଇଛି, କହିବୁ କେମିତି ହେଇଛି। ମସ୍ତ ନା? ବଢ଼ିଆ ହେଇନି? ମସ୍ତ ମୁଗ ଡାଲି ପକା ଖେଚେଡ଼ି, ଦେଶୀ ମୁଗ ଡାଲି ପକା ଖେଚେଡ଼ି। ଓହ, କାହିଁ କହୁଛୁ, କି ସ୍ୱାଦ!
ଆଜି ହେଲା ଶନିବାର, ତ ସେଥିପାଇଁ ହେଇଛି ଖେଚୁଡ଼ି। ଆଜି ପୁଣି 4ଟା ବେଳକୁ ହେବ ଶନିମେଳା। ଠିକ୍ ଅଛି, ଆପଣ ତ ଦେଖି ଆସୁଛନ୍ତି, ଦୁଇ ପାଳି ହେଲା ଶନିମେଳା ହେଉଛି। ଆଜି ହେଉଛି ତୃତୀୟ ପାଳି। ଏଇ 4:30 5ଟା ବେଳକୁ ନନା ଆସିବେ, ଶନିମେଳା ହେବ। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ ଆଜ୍ଞା, ଆମ ବାଇଗଣ ଗଛ ସବୁ ଗାଈ ସବୁ ପଶିକି କେମିତି ଖାଇକି ନଣ୍ଡା କରିଦେଇଛି, ଦେଖିଲେ? କିଛି ନାହିଁ ଆଉ।
କେତେ କଷି ଥିଲା ବା।
ହଁ ବା।
ପତ୍ର ଛନଛନି ହେଇଥିଲା, କଷିଥିଲା।
ଏ ବାଇରେ ପଶିଛି, ଏ ବାଇରେ ପଶିଛି। ଦେଖୁନାହାନ୍ତି, ଏ ବାଇଗଣ ଗଛ ଗୁଡ଼ା ସବୁ ଖାଇକି ସବୁ ନଣ୍ଡା କରି ପକେଇଛି। ବାଇଗଣ ଗଛ, ଲଙ୍କା ଗଛ।
ଏଇପଟେ ଆସିପାରୁନି ହେଲା।
ହଁ।
ନହେଲେ।
ଦେଖନ୍ତୁ, ଏ ଭେଣ୍ଡି ଗଛ କେମିତି ଖାଇଛି। ଆଉ ମୁଁ ଟାଇମ୍ରେ ଆସିଗଲି ବୋଲି, ନହେଲେ ଏଗୁଡ଼ା ସବୁ ଖାଇ ଦେଇଥାନ୍ତା। ଆଁ, ତୋଳିଦେଲୁ? କେଉଁ ପଟେ ହେଇଛି? ହଁ, ଯାଉଛି ର। ଏ ଦେଖିଆ। ହଁ, ତିନିଟା। ହଁ, ବେଗ ଲାଗିଛି। ଆଉ କେଉଁଠି ହେଇଛି ପାଚିଲା?
ଆଙ୍କୁରି ଏଇ ଯୋଉ ତଳ ଆଡ଼କୁ ବଢ଼ା। ହଁ, ଆସ୍ତେ ହାଉଲେ ହାଉଲେ। ହଁ, ପଶିଲା, ପାଚିଗଲେ ପଶିଲା।
ଆବେ, ସେଇ ହଳଦିଆଟା ତୋଳୁନୁ, ଏଇ ସାମ୍ନାଟା ଯେଉଁ ତଳେ ଝୁଲୁଛି। ହଁ, ସେଇଟା। ହଁ, ସେଇଟା। ସେଇଟା ହାତ ପାଇବ ବା। ହଁ, ସେଇଟା ତୋଳିଦେ ହାତରେ। ହଁ, ଆସିଗଲା। ହଁ, ପାଚିଛି ପୁରା। ଅପେରା ତ। ହୁଁ, ରାଣୀ ପଣ୍ଡା ଆସିବ, ଅପେରା ଦେଖି ଲୋକ ଯିବେ ଆଉ।
ପରୀକ୍ଷା ନେଇ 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 ତମକୁ ପୁରା ତଳିତଳାନ୍ତ କରିଦେବେ।
କିଏ, ନାରାୟଣ?
ହଁ, ସେ ତାଙ୍କ ସେ କହିଲେ ଯିଏ ଯାହା ଦଉଛି ଦଉ, କିନ୍ତୁ ରେଜଲ୍ଟ ବାହାରିଲା ବେଳକୁ ମୋ ପାଖରେ ପଳେଇ ଆସିବ। ମୁଁ ରେଜଲ୍ଟ ଦେଲା ବାଲା ମୋ ପାଖରେ ମୁଖ୍ୟ।
ତାମାନେ ଶନି ମେଳାର ମହାତ୍ମା ହେଉଛି ଯେ କିଛିଟା କୋପ।
ଶନି ରାହୁ କେତେ ହେଲେ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓହୋ।
ଶୂଦ୍ର ଘରେ ଜାତ ହେଇଥିଲେ, ଅଭିଶପ୍ତ ହେଇକି ଶନି ରାହୁ କେତୁ ଗ୍ରହ ରୂପରେ ପୂଜା ପାଇଲେ। ସେ କହୁନାହାନ୍ତି, ମୁଁ ସୌରାଷ୍ଟ୍ର ଯେତେବେଳେ ଶୂଦ୍ର ଘରେ ଜନ୍ମିଲେ। ଶନିଙ୍କର ଯିଏ କର୍ମ ଠିକ୍ କଲା, ଯାହା କହିବ ସେଇଆ କରିବ। ଆଉ ନେଗ୍ଲେକ୍ଟ କରିବନି। ମୁଁ କହିଛ ମାନେ ମୁଁ ଆମଟା ଆଣିକି ଦେବି ମାନେ ଦେବି। କଳେ ବଳେ କୌଶଳେ ତମେ କଷ୍ଟ ହଉ ପଛେ ଆମେ ଆଣିକି ଦେବ। ଯେଉଁ ବାକ୍ୟଟା କହିଛ ତ ରକ୍ଷା କରିବ। ତା ଯଦି ଅସତ ହେଲା ମାନେ ଆମର ତାର ପ୍ରତିଫଳଟା ତମେ ଭୋଗିବାକୁ ପଡ଼ିବ।
ତ ଶନି ମେଳାର ମାହାତ୍ମ୍ୟ ହେଉଛି ଏଇଟା, ଶନି ଦଶା ପଡ଼ିଲେ ମେଳା କଲେ ଟିକେ ରିଷ୍ଟ ଖଣ୍ଡନ ହୁଏ ଆଉ।
ତାର ପ୍ରଭାବଟା କମ୍ ରହିବ।
ଶନିଙ୍କର ପ୍ରଭାବଟା ସେମିତି ନାହିଁ ଯେ ପୁରା ସେ ଛାଡ଼ିଦେବେ, କିନ୍ତୁ ପ୍ରଭାବ ଟିକେ କମ୍ ରହିବ ଆଉ।
ସେ ବିବିଧ ଭଜନ ଆଲୋକମାଳି ନଗର ଜଳାଇ ସ୍ୱର୍ଗକୁ ଆତସବାଇ ସବ ଥରାଇ ଛାତିକୁ ଇନ୍ଦ୍ର ସହକୁ ବଳିନ କଳିଙ୍ଗ ମଣ୍ଡଳୀ ଦର୍ଶକ ମନ ନୟନ ନେଉଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଡ଼ି ଜଣ ବିବାହ ବଢ଼ାଇଲେ। ବିମାନ ବସାଇ ନଗରେ ନଗରେ ଆଣିଲେ ବୁଲାଇ, ପଞ୍ଚଗ୍ରାସୀ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନିଅନ୍ତି ଥାଳି ପୂର୍ଣ୍ଣ କରି ଅଇଁଠା ପତ୍ର ନେଇ କୁକୁର କୁରି ଝଗଡ଼ା ମେଟିଲା ବେ ବାର ବର ବାହୁଡ଼ା କି ଲାଗିଲା।
ଆପଣମାନେ ଦେଖିଲେ, ଆମର ବର୍ତ୍ତମାନ ଶନି ମେଳା ହେଉଥିଲା। ଠିକ୍ ଅଛି, ଶନି ମେଳା ଏବେ ସରିଲା, ଭୋଗରାଗ ହେଇଯାଇଛି। ଚାଲନ୍ତୁ ଭୋଗରାଗ ବାଣ୍ଟିଦେବା।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଭୋଗ ହେଇଯାଇଛି। ହଁ, ତ ଆପଣ ଦେଖିଲେ ଶନିମେଳା କେମିତି ଆମର ବର୍ତ୍ତମାନ ହେଉଛି। ନଡ଼ିଆ କିନ୍ତୁ କଷି ନଡ଼ିଆଟା, ମିଠା ବି ନାହିଁ।
ପାଞ୍ଚ ଲାଗୁଛି।
ହୁଁ?
ପାଞ୍ଚ ଲାଗୁଛି।
ମାନେ ପାଞ୍ଚ ଲାଗୁନି, କିନ୍ତୁ ମିଠା ଲାଗୁନି ନଡ଼ିଆଟା।
ମିଠା ଲାଗୁନି।
ହୁଁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ବର୍ଷା ବର୍ତ୍ତମାନ ଏଠି ଆମର ଷ୍ଟାର୍ଟ ହେଇଯାଇଛି, କାଳ ବୈଶାଖୀ ବର୍ଷା। ହଁ, ଦିନ ସାରା ଏତେ ଗରମ ହେଉଥିଲା, ପୁଣି ଆଜି ସନ୍ଧ୍ୟାବେଳେ ହେଇଗଲା ବେଳକୁ ବର୍ଷା। ବର୍ତ୍ତମାନ ଟାଇମ୍ ହେଇଛି କେତେ? 8:30 ପାଖାପାଖି ହେଇଛି, କିନ୍ତୁ ବର୍ଷା ପୁରା ଲାଗି ରହିଲାଣି। ଦେଖନ୍ତୁ, ଏଭଳିଆ ବିଜୁଳି ମାରୁଛି। ବୁଝିଲେ? କେତେ ଜୋର ପବନ ହେଉଛି ଆଉ ବର୍ଷା ବି ହେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଆଜି ଆଳୁ ଭଜା ହେଇଛି। ଦେଖିଲେ, ପୁରା ପ୍ଲେନ୍ ଆଳୁ ଭଜା ସାଙ୍ଗରେ ପରଟା ବେଲା ହେଇ ରଖାହେଇଛି। ପରଟା ହେବ, ଖିଆ ହେବ। ଯେହେତୁ ଆଜି ଶନିବାର, ଶନିବାର ଆଜି ଅଛି, ଶନି ମେଳା ତ ହେଉଛି, ପରଟାକୁ ଆଳୁ ଭଜା ଆଜି ଖିଆଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଳୁ ଭଜାଟା। ଆଜି ଆମର କ'ଣ କଡ଼ାଇ ପରଟା।
କଡ଼େଇରେ କଲେ ତେଲ ଏତେ, ଏଇ ଯୋଉ ଏତେ ଧୂଆଁଟା ହଉଛି, ଗ୍ୟାସ୍। ତାୱାରେ କଲେ ମତେ ପୁରା ଧଳା ସବୁ କେମିତି ମାନେ ଗ୍ୟାସ୍ ଧୂଆଁ ହଉଛି।
ଝରକାଟା ଖୋଲିଦେଲୁନି।
ଝରକା କଲେ ପବନ ଜୋରେ ବାଡ଼େଇ ହଉଛି, ଲିଭି ଯାଉଛି। ବର୍ଷା ହଉଛି ତାହେଲେ।
ବହୁତ ଜୋର ବିଜୁଳି ମାରୁଛି। ଦେଖ, କେତେ ଜୋର ଘଡ଼ଘଡ଼ି ମାରୁଛି।
ବନ୍ଦ ବାନ୍ଦ କରିକି ଆସିଲେ ବୋଲି ସେଟା କହିଲି।
ବାହାରେ କି ବର୍ଷା ବାବା! ମାନେ ଏଡ଼େ ଜୋର ବର୍ଷା ହେଉଛି, ଯେତିକି ଜୋର ବର୍ଷା ସେତିକି ଜୋର ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋର ଚାଲିଛି। ଦେଖ, ତ ହିସାବ କର।